ହ୍ୟାଲୋ ଫ୍ରେଣ୍ଡସ୍, ବାହାରିଲା 476 ଅଧ୍ୟାପକ ପଦବୀ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବାହାରିଛି ଏବଂ ମିନିମମ୍ କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର MA। ତ ଯେଉଁମାନେ PG କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ପିଜିରେ କେତେ ମାର୍କ ମାଗିଛି, ସେଇଟା ଆମେ ଦେଖିବା। ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆମେ ଆଲୋଚନା କରିବା। କେଉଁ ବିଷୟରେ ବାହାରିଛି, କେତେ ସାଲାରୀ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ସିଲାବସ୍ କ'ଣ ରହିଛି, କେମିତି ଏକ୍ଜାମ୍ ହେବ, କେମିତି ଆପ୍ଲାଏ କରିବେ, ସେସବୁ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ଜାଣି ନିଅନ୍ତୁ, ଏହାର ଓପନିଂ ଡେଟ୍ ହେଉଛି ଆପଣ 13/4, 13/4ରୁ ଆପଣ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 12/5/2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଭ୍ୟାକେନ୍ସି କେତେ ରହୁଛି। 400 ଟୋଟାଲ୍ ତ 476 ରହୁଛି। ଆଉ ସବଜେକ୍ଟ ୱାଇଜ୍ ଆମେ ଭ୍ୟାକେନ୍ସି ଦେଖିବା। ଓଡ଼ିଆରେ ରହୁଛି ଦେଖନ୍ତୁ ଆପଣଙ୍କର ଟୋଟାଲ୍ 278, ହିଷ୍ଟ୍ରିରେ 182 ରହୁଛି, ହିନ୍ଦୀରେ ରହୁଛି 16। ତ ଏଇଟା ଆପଣଙ୍କର ତିନୋଟି ସବଜେକ୍ଟରେ ବାହାରିଛି। ତାକୁ ପୁଣି ଡିଭାଇଡ଼ କରାହେଇଛି। ଯେଉଁ 278 ଅଛି, 186 ମେଲ୍ରେ ଅଛି ଏବଂ 92ଟା ଓମେନ୍ ଅଛି। ତ ଏଇ ଯେଉଁ 186 ରହିଲା ଆପଣଙ୍କର, ଦେଖନ୍ତୁ, ଏସ୍ଟିରେ ଟୋଟାଲ୍ 61 ପୋଷ୍ଟ ବାହାରିଛି ଓଡ଼ିଆର, ଏସ୍ସିରେ 45 ବାହାରିଛି, SEBCରେ 33 ବାହାରିଛି ଏବଂ ଜେନେରାଲରେ 139 ପୋଷ୍ଟ ବାହାରିଛି। ତ ଏବେ ଆମେ ଦେଖିବା, ତ ଏଇ ଯେଉଁ 61 ବାହାରିଲା ଏସ୍ଟିର, ସେ ଭିତରେ ଆପଣଙ୍କର 41ଟା ମେଲ୍, 20ଟା ଆପଣଙ୍କର ଓମେନ୍ ବା ଫିମେଲ୍ ପାଇଁ ରିଜର୍ଭେସନ୍ ଅଛି। ତାପରେ ଦେଖିବା, ଏସ୍ସିର ଯେଉଁ 30 ପୋଷ୍ଟ ମେଲ୍ ପାଇଁ ଏବଂ 15 ଓମେନ୍ ପାଇଁ ଅଛି। SEBCରେ ମଧ୍ୟ ସେମିତି 22ଟି ପୋଷ୍ଟ ଅଛି ମେଲ୍ ପାଇଁ, 11ଟା ଅଛି ଓମେନ୍ ପାଇଁ। ଜେନେରାଲରେ 93 ଏବଂ 46 ଅଛି। ତାପରେ ହିଷ୍ଟ୍ରିରେ ଦେଖନ୍ତୁ ବାହାରିଛି ଆପଣ ଟୋଟାଲ୍ 182 ପୋଷ୍ଟ ବାହାରିଛି। 182 ପୋଷ୍ଟରୁ 122ଟା ମେଲ୍, 60 ଓମେନ୍ ଏଇଟା ବାହାରିଛି। ସେଇ ସମାନ ରେସିଓରେ ପ୍ରାୟ ବାହାରିଛି। 41ଟା ପୋଷ୍ଟ ଅଛି ଆପଣଙ୍କର ଏସ୍ଟିର, 30ଟା ଏସ୍ସିର, 22ଟି ପୋଷ୍ଟ ଅଛି SEBCର ଏବଂ 89 ପୋଷ୍ଟ ଅଛି ୟୁଆର୍ର। ଏବଂ ହିନ୍ଦୀରେ ଯେଉଁ 16ଟା ପୋଷ୍ଟ ବାହାରିଛି, ଏସ୍ଟିରେ ଚାରିଟି ପୋଷ୍ଟ ଅଛି, ଏସ୍ସିରେ ଦୁଇଟା ପୋଷ୍ଟ ଅଛି, SEBCରେ ଦୁଇଟା ଅଛି, ୟୁଆର୍ରେ ଆଠଟା ପୋଷ୍ଟ ଅଛି। ତାକୁ ପୁଣି ମେଲ୍ ଫିମେଲ୍ କି କରିକି ଡିଭାଇଡ଼ କରାହେଇଛି। ତ ଏଇ ଯେଉଁ ଏସ୍ଟିର ଆପଣଙ୍କର ଦେଖନ୍ତୁ, ମେଲ୍ 27 ଯେଉଁ ଆଉ 14 ହେଉଛି ଆପଣଙ୍କର ଫିମେଲ୍। ଏଠି 20 10, 15 7, 60 29, ମାନେ ୟୁଆର୍ର 60, ଓମେନ୍ ପାଇଁ 29, ଏଇ ହିସାବରେ ଏଇଟା କରାହେଇଛି। ତ ଏବେ ସାଲେରୀ ଉପରେ ଟିକେ ଦେଖିଦେବା। ସାଲେରୀ ଦେଖନ୍ତୁ ଆପଣଙ୍କର 44,900ରୁ ଷ୍ଟାର୍ଟିଂ। ତା ଅର୍ଥ ଆପଣ 44,900 ପ୍ଲସ୍ DA ପାଇବେ। ଏବେ ଯେଉଁ 31% DA ଅଛି, 44,900ର 31%। ତ ଆପ୍ରୋକ୍ସିମେଟଲି ଯଦି ହିସାବ କଲେ ମଧ୍ୟ 44,900କୁ ଆମେ ଯଦି 45,000 କରିଦେବା ଆଉ ତା'ର 30% ଯଦି କାଢ଼ିବା, ପାଖାପାଖି ଆପଣଙ୍କର କେତେ ହେବ? 44, 40,000 ତ 12,000 ହେଇଯିବ। ଆଉ ପୁଣି 5,000ର ସେଇ ହିସାବରେ ଯଦି ଆପଣ ଆଡ଼୍ କରିବେ, ପାଖାପାଖି 13-14 ହଜାର ଆଡ଼୍ ହେଇଯିବ। ତ 45ରେ ଯଦି ଆପଣ 13 ବି ଆଡ଼୍ କରୁଛନ୍ତି, ଆପଣ 58 ପ୍ଲସ୍ ଆପଣଙ୍କର ଦରମା ହେବ। ତ ତାପରେ ଦେଖିବା ଏଜ୍ ଲିମିଟ୍ସ। ଏଜ୍ ଲିମିଟ୍ସରେ ଆପଣ କେତେ? 21ରୁ 42 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 21, ମିନିମମ୍ 21 ଆଉ ମ୍ୟାକ୍ସିମମ୍ 42। କିନ୍ତୁ ଯେଉଁମାନେ SC, ST, SEBC, women, ସବୁ କ୍ୟାଟାଗୋରୀର ଓମେନ୍, ସେମାନେ 5 ବର୍ଷ ସେମାନଙ୍କ ରିଲାକ୍ସେସନ୍ ଅଛି। ତା ଅର୍ଥ 47 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ PWD candidate ଯଦି ଅଛନ୍ତି, ଯେଉଁଟା 40% ଥିବ ତାଙ୍କର ଡିଜାବିଲିଟି, ସେ 52 ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ଅଛି ଦେଖନ୍ତୁ। 55% ଥିବା କଥା। କେଉଁଥିରେ? MAରେ 55% ଥିବା କଥା, ପିଜିରେ 55% ଥିବା କଥା। କିନ୍ତୁ SC, ST ଆଉ SEBC ଆଉ PWD candidate, ସେମାନଙ୍କର 50% ଥିଲେ ବି ଚଳିବ। ତାପରେ ଅଛି ପ୍ରୋସିଜର୍ ଅଫ୍ ସିଲେକ୍ସନ୍। କେମିତି ସିଲେକ୍ସନ୍ ହେବ? ଟୋଟାଲ୍ 200 ମାର୍କ ଅଛି। ସେଇ 200 ମାର୍କରୁ କ୍ୟାରିୟର ଆସେସମେଣ୍ଟ 25 ମାର୍କ ହେବ। କ୍ୟାରିୟର ଆସେସମେଣ୍ଟ 25 ମାର୍କ ମାନେ କ'ଣ? ଆପଣ ଯଦି PhD କରିଛନ୍ତି, 25 ମାର୍କ ପାଇଯିବେ। MPhil କିମ୍ବା JRF କିମ୍ବା ନେଟ୍ କ୍ୱାଲିଫାଏ କରିଛନ୍ତି ଯଦି, 10 ମାର୍କ ପାଇଯିବେ।
ଏଇଟା ହେଲା କ୍ୟାରିୟରରୁ। ତାପରେ ଆସିଲା ଆପଣ ରିଟିନ୍ ଏକ୍ଜାମ୍ ହେବ, 150 ମାର୍କର 100ଟା କ୍ୱେଶ୍ଚନ୍ ଆସିବ। 100ଟା କ୍ୱେଶ୍ଚନ୍ ଯେଉଁଟା ଆସିବ, ସେ 100ଟା କ୍ୱେଶ୍ଚନ୍କୁ 150 ମାର୍କ ଅଛି। ତା ସହିତ ଭାଇବାରେ ଆପଣଙ୍କର 25 ମାର୍କ ଅଛି। ତ ଟୋଟାଲ୍ ହେଇଗଲା 200 ମାର୍କ ହେଲା। ଏ ତିନିଟିକୁ ଦେଖିକି ଆପଣ ଯଦି ଆପଣଙ୍କ ପାଖରେ ଧରନ୍ତୁ PhD କିମ୍ବା MPhil ନାହିଁ, ତ 25 ମାର୍କ ଆସିବ ନାହିଁ। କିନ୍ତୁ ଆପଣ ଯଦି ରିଟିନ୍ ଏବଂ ଭାଇବାରେ ଭଲ କରିଦେଲେ ମଧ୍ୟ ଆପଣ ପାଇଯିବେ। କାହିଁକିନା ପ୍ରାୟତଃ ୟା ପୂର୍ବରୁ ଯେଉଁ ବାହାରିଥିଲା SSB ପ୍ରାୟ ବାହାରୁଛି ଏବଂ ପ୍ରାୟ PhD ଯେଉଁମାନେ କରୁଛନ୍ତି, ସେମାନେ ପ୍ରାୟ ପାଇଯାଇଛନ୍ତି। ନେକ୍ସଟ ଦେଖିବା। ତାପରେ ଆପଣଙ୍କର ଅଛି, ଗୋଟିଏ କ୍ୱେଶ୍ଚନ୍ ଠିକ୍ ହେଲେ ଯେଉଁ ରିଟିନ୍ ହେବ, ଆପଣ 1.5 ମାର୍କ ପାଇବେ ଏବଂ ଗୋଟିଏ ଯଦି ଭୁଲ କରିଦେବେ, ତାହେଲେ ଆପଣଙ୍କର 0.5 ମାର୍କ, ଅଧା ମାର୍କ କଟିବ। ଆଉ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଅଛି ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ରାଉରକେଲା, ସମ୍ବଲପୁର, ଏହି ଜୋନ୍ ଗୁଡ଼ାକରେ ଅଛି। ତାପରେ ଆପ୍ଲିକେସନ୍ ଫି ଦେଖିବା ଆମେ, 500 ଟଙ୍କା ଅଛି ଏବଂ ଯେଉଁମାନେ SC ST ଅଛନ୍ତି ଏବଂ PWD candidate ଅଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା। ପ୍ରୋସିଜିଓର ଅଫ୍ ଆପ୍ଲିକେସନ୍, ତ ଏଇଟା ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଅଲଗା ମିଡ଼ିୟମରେ ବା ଅଲଗା ମାଧ୍ୟମରେ କଲେ ସେଇଟା ଗ୍ରହଣୀୟ ନୁହେଁ। ଅଦର ଏଲିଜିବିଲିଟି ଦେଇଛି ଯେ କ'ଣ ଭାରତୀୟ ନାଗରିକ ହେଇଥିବେ, ଓଡ଼ିଆ କହିପାରୁଥିବେ ଫ୍ଲୁଏଣ୍ଟଲି, ତାପରେ ମିଡ଼ିଲ୍ ସ୍କୁଲରେ ଆପଣଙ୍କର ଓଡ଼ିଆ ପାସ୍ ହେଇଥିବ, ତାପରେ ଜଣେ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଜଣେ ସ୍ୱାମୀ କିମ୍ବା ଜଣେ ସ୍ତ୍ରୀ ଥିବ। ଏହି ହିସାବରେ ଏଇଟା ଅଛି। ତାପରେ ଯଦି ଆପଣ ପାଇଗଲେ, ଜବ୍ ପାଇଗଲେ, ତାହେଲେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦେବେ, issue by doctor not below the rank of a CDMO, CMO। ଏଇ ର୍ୟାଙ୍କର ଡକ୍ଟରଙ୍କ ଠାରୁ ଗୋଟେ ଆପଣଙ୍କର ନେଇଯିବେ କ'ଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆଉ ଆପ୍ଲାଏ ଦେବେ। ତାପରେ ହେଉଛି no objection certificate। No objection certificate ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଦରକାର ପଡ଼ିବ। ତାପରେ ଏଇଟା ଅଦର କଣ୍ଡିସନ୍ ଛାଡ଼ନ୍ତୁ, ଏଇଟା ଆମେ ଡିସ୍କସନ୍ କରିବା ନାହିଁ। ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ହେବ, ଅନଲାଇନ୍ ଫର୍ମର ହାର୍ଡ଼ କପି ନେବେ, HSC certificate ନେବେ, ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ନେବେ। ଯଦି ଗ୍ରେଡ୍ ମାର୍କ ଅଛି, ତାହେଲେ କନଭର୍ସନ୍ ସାର୍ଟିଫିକେଟ୍ ଆପଣ ନେଇପାରିବେ, ନେବେ। MPhil certificate ଯଦି ଅଛି ନେବେ, PhD ନେବେ, NET JRF qualified certificate ନେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ। Conduct certificate issue by the educational institution last attended, ଯେଉଁଠି ଆପଣ ପଢ଼ୁଥିଲେ ସେଠି ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଥିବ, ସେଇଟା ନେଇକି ଯିବେ। ଲାଟେଷ୍ଟ କାଷ୍ଟ ସାର୍ଟିଫିକେଟ୍ ନେବେ। Certificate in support of having passed Odia, 7 class ପର୍ଯ୍ୟନ୍ତ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେବେ। ତା ଅର୍ଥ ଆପଣ ଯଦି ମେଟ୍ରିକ୍ କ୍ଲାସ୍ରେ ଓଡ଼ିଆ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିଲେ ମଧ୍ୟ ଚଳିବ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତ ଏଇ ହିସାବରେ ଆପଣଙ୍କୁ ନେବାକୁ ପଡ଼ିବ ଏଇ ଡକୁମେଣ୍ଟ ଗୁଡ଼ାକ। ତ ପୁଣି ଆମେ ନିହାତି ଭାବେ ଏଇ ଉପରେ ଆମେ ଆଲୋଚନା କରିବା। ଆଉ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ww.ssbodisha.ac.in, ଏଇଟାକୁ ଯାଇକି ଆପ୍ଲାଏ କରିବେ ଅନଲାଇନ୍। ଏଇ ଜାଗାକୁ ଯାଇକି ଆପଣ ଆପ୍ଲାଏ କରିବେ ନିହାତି ଭାବେ। ଅନଲାଇନ୍ ମୋଡ଼୍ରେ କେବଳ ଏଇଟା ଆପ୍ଲିକେବୁଲ୍ ହେଉଛି। ତ ଏଇଟା ଥିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ନିହାତି ଭାବେ ଆପ୍ଲାଏ କରନ୍ତୁ, ଭଲ କରି ପଢ଼ନ୍ତୁ ଏବଂ ନିହାତି ଭାବେ ସଫଳତା ପାଆନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।